ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା କେନ୍ତା ଅଛନ୍? ସମସ୍ତେ ବନେ ହେଇଥିବେ ବୋଲି ମୋର୍ ଆଶା ଆର୍ ବିଶ୍ୱାସଟା। ଆର୍ ମୁଇଁ ବି ବଢ଼ିଆ ହେଇକରି ଅଛେ। ଆଉ ଇଟା ଦେଖ, ବେଲବୁଡ଼ା ଟାଇମ୍ ଓ ଆଜିରକା ଆମେ କାଏଁ ପ୍ରୋଗ୍ରାମ୍ କରୁଛୁଁ, କାଣା କରୁଛୁଁ, କାଣା ନାଇଁ ଯେ ଆପଣମାନେ ଧୀରେ ଧୀରେ କରି ଜାନଲେ ଦେଖିଲେ ସବୁ ଜାନି ପକାବେ। ଏତ୍କି ତୁନ୍ ଶାଗ୍, ଆଲୁ, ଚନା, ମାଖନ୍ ଇଟା କାଟବାଟା ରେଡି ହେଇଗଲା। ଇଆଡ଼େ ଅଟା ଚିଟକା ହେଉଛେ। ଆଜି କେଁଥିର୍ ଲାଗି ଏତ୍କି ଡିଜାଇନ୍ ବାଜାଇନ୍ ତୁନ୍ ଶାଗ୍ କଟା ହେଉଛେ ଯେ ଆପଣମାନେ ଭିଡ଼ିଓ ଦେଖିଲେ ସବୁ ଜିନିଷଟା ଜାନିପାରବେ। ତୁନ୍ ଶାଗ୍‌ଟା କଟା ବଛା ସରଲାନ, ଅଟା ବି ଚିଟକା ହେଇ ସାରିଲୁନ। ତାପରେ ଇଟଲା ପକାବାର୍ ଲାଗି ଇଟା ଖୁଜା ନୁରା ଚାଲୁଛେ, କେନ ଅଛେ, କେନ ଅଛେ ବୋଲିକରି। ନାଇଁ କେନ୍ସି ଆଡ଼େ ପାଏଲେ ଇ ବେଲଗଦା ଇଟାକେ ଏକା ହିଟେଇ କରି ଇଟଲା ପକାମୁନ। ଓଃ, ମୋର୍ କେତେ ବୁଦ୍ଧି ବୋଲି ଭାବୁଛେ ବୁଆ। ଦେଖ, ଯେତେବେଲେ ଜାଣା ଭାବଲେ ଇଟା ବନାବାର୍ ଲାଗି ଆମେ ରେଡି ଅଛୁ। ଇହାଦେ ଭାବଲୁ ଭୁଜି କର୍ମା କେଁ ବୋଲିକରି। 4:30 ପାଖାପାଖି ହେଇଥିଲା। ଆଉ ଇଟା 10-20 ଟଙ୍କା ଲେଖା ଉଖରେ ଉଖରେ କରି ଇଟା ଭୁଜି କରୁଛୁଁ। କାଏଁ ନାଇଁ କଥା ଇଟା। ଆଉ ଇଟା ମୁଇଁ ଆଉ ନିମନ୍ସା ଇଟା ବାଡ଼ିରେ ଇଟାକେ ବାହାର କରି କରି ଇଟା ଇଟଲା ବନାମୁ। ଆର୍ ଇଟଲା ବନେଇ କରି ଜୁଏ ଜାଲି କରି ଆଜିରକା ବନାମୁ ପୁରୀ ତରକାରୀ ଖିରି। କେନ୍ତା ବନାମୁ, କେନ୍ତା ମଜା କର୍ମୁ କାଣା, ଆପଣମାନେ ଧୀରେ ଧୀରେ ଦେଖୁନ୍, ସବୁ ଜିନିଷଟା ଜାନିପାରବେ। ଆମେ ଯେତେ ମଜା ମସ୍ତି କରିଛୁ, ଆପଣମାନେ ବି ଦେଖିଲେ ଟିକେ ହେଲେ ମୁହଁନ ହସିଟା ବାହାରି ଆସ୍ବା। ଅନ୍ଧାରେ ବସଲାନ, କେନ୍ କେ ଅନ୍ଧାରେ କାଟ ନେଇ ଯିମାରେ। କାହିଁ ଗଲୁ? ମୋର୍ ମୁହଁ ତ ଆର୍ କିଛି ନାଇଁ ଦିଖବାର୍ ରେ କ୍ୟାମେରା ଥି, ପୁରା କଲା ଟଟର ହେଇଗଲାନ। ରେତ୍ ବାଗି ଦିଖଲାନ, କେନ ଅଛେ ଯେ ବି ଜନା ନାଇଁ ଯା, ତୁଇ ତ କେନ ଅଛେ ଯେ ଜନା ନାଇଁ ଯିବା। ମାଚିସ୍ ଟିକେ ତୋର୍ ମା ନ ମାଗି ଆନଲେ। କାଣା କହେବ ଇ ଦୁଃଖର୍ କଥା, କିରୋସିନ୍ ତେଲ୍ ଯେତେ ଦିନ ବେଲେ ବନ୍ଦ ହେଇଗଲାନ, ଜୁଏ ଜଲାବାଟା ତ ମହା ମୁସ୍କିଲ୍ ହେଇଯାଉଛି। ଭୁଜି କରବାଟା ଯେତ୍କି ଉସତ୍ ଲାଗୁଥିଲା, ଇ ଜୁଏ ଜଲାବାଟା ହେତ୍କି ଦୁଃଖ ଲାଗୁଥିଲା। କେତେ ଚେଷ୍ଟା, କେତେ ମେହନତ୍ କଲା ପରେ ଇ ଜୁଏ ଟିକେ ଜଲ୍ଲା। କିରୋସିନ୍ ତେଲ୍ ଥିଲେ ରୁକି ନିଅ ଆର୍ ମାଚିସ୍ ଟିକେ ମାରିନେଲେ କିରୋସିନ୍ ତେଲ୍ ଥି ଜୁଏଟା ଠିକ୍ ଜଲ୍ସି। ଆର୍ ଇଟା ଯେନ୍ 12 ଥର୍ ଲେଖା ଯେନ୍ ମାଚିସ୍ ମାରିକରି ଲେଛଉଛେଁ, ଯେନ୍ ଇ ଜରି ଜୁଡ଼ାନ କେତେବେଲେ ବି ପହଁଟିବା ନାଇଁ, ସେଥିର୍ ଲାଗି ମୋର୍ ମୁଡ୍ ଖରାପ୍ ହେଇଗଲାନ। ଭାବୁଛେଁ ମୁଇଁ ବି ବଳରାମ ହେମି କେଁ ବୋଲିକରି, ବାକି ନାଇଁ, ଉସତ୍ ଥି ଭୁଜି କର୍ମୁ ବୋଲୁଛୁଁ, ହେଥିର୍ ଲାଗି ବଳରାମ ନାଇଁ ହୁଏ ଆର୍ ଜୁଏ ପହଁଟାବାର୍‌କେ ଚେଷ୍ଟା କର୍ମି ବୋଲିକରି। ଇଆଡ଼େ ସିଝେଇ ନେଇଥିଲୁ ଆମେ ଆଲୁ ଚନାକେ, ଆଉ ସିଆଡ଼େ ବନେଇଛୁ ଇଟାର ଚୁଇଲ୍, ସିଆଡ଼େ ରନ୍ଧା ବଢ଼ା ଏକା କର୍ମୁ। ଇଟା ଆଲୁ ଚନାକେ ଟିକେ ସିଝେଇ ନେଇଥିଲୁ, ତରକାରୀ ବନାମୁ ବେଲେ ଆଲୁ ଚନାଟା ଆଘୁ ସିଝିଥୁ। କାପଲି ଚନା ଏ ତ, ବେଲେ ଯେତେ ବୁତରାଲେ ବି ଇଟା ଟିକେ ନାଇଁ ବୁତରେ ଆର୍ ଜଲ୍ଦି ନାଇଁ ସିଝେ, ସେଥିର୍ ଲାଗି ବୋଲିକରି କାପଲି ଚନା ସାଙ୍ଗେ ଆଲୁକେ ବି ସିଝେଇ ନେଇଛୁଁ। ଓହୋ, ରନ୍ଧାବଢ଼ାଟା ଆମର୍ ଷ୍ଟାର୍ଟ ହେଇଗଲା। ଜୁଏ ବି ଇଆଡ଼େ ଜଲ୍ଲାନ, ଆର୍ ଇଆଡ଼େ ଭୂପେଶ୍ୱର ମା ଆଲୁ ଉଲାକେ ଇଟା ଉଚଲଉଛନ୍, ମୁଇଁ ଦେଉଛେଁ ତାହାକୁ ଉଚଲଉଥ, ଆର୍ ମୁଇଁ ମସଲା ମୁସଲିକେ ବନେ ପାକ୍ ରାକ୍ କରି କରି କଷୁଛେଁ। ତରକାରୀ ଯେନ୍ତା ଦେଖିନେଲେ ଲାଲ୍ ଥପ୍ କଲା ଥିପି ପଡୁଥିବା, ସେଥିର୍ ଲାଗି ବୋଲିକରି ଇଟା ତେଲ୍ ତୁଲାକେ ଦେଇ ନେଇକରି ଆଘ ଟିକେ ଭଜା ଭୁଜି କରିନେମା, ଆର୍ ପଛେ ମସଲାକେ କଷି କରି ଫେର୍ ସବୁକେ ଝପେଇ ନେମା ଯେ ତୁନ୍ ଶାଗ୍‌ଟା ରୁଟି ସାଙ୍ଗେ ବନେ ସୁଆଦ୍ କର୍ବା ବୋଲୁଛେଁ। ଆର୍ ଏଇଟା କଥା କଥା ହେଇକରି କେତେ ମଜା କରିଛୁଁ ଯେ କହେଲେ ନାଇଁ ସରେ। ସେ ଛୁଆଦିନର୍ କଥା ମାନେ ସବୁ ସୁର୍ ଲାଗିଗଲା। ଛୁଆଦିନେ ଯେନ୍ତା 10 ଟଙ୍କା 5 ଟଙ୍କା ଥି ଭୁଜି କରୁଥିନୁ, ହେନ୍ତା ଆଜିରର୍ କଥା ବି ହେ କାରଣ ହେ ଗୁଟେ କଥା ହେଇଗଲା। ଆଉ ଆଜିରର୍ କଥାଟା ବନେ ସୁର୍ ଲାଗ୍ବା ସବୁଦିନର୍ ଲାଗି। ଛୁଆଦିନର୍ ଦିନ୍ ଫେର୍ ଗୁଟେ ପଲେଇ ଆସ୍ଲା ବେଲେ ଲାଗୁଛେ, ଯେନ୍ ଦିନ୍‌କେ କି ଆମେ କେଭେ ଯେନ୍ ଦିନ୍‌ଟା ବିତି ଯାଏସି, ସେ ଦିନ୍‌କେ କେଭେ ପାସ୍‌କେ ଆନି ନାଇଁ ପାରୁ କି କେଭେ ସେଥିର୍ ବାପସ୍ ଆସି ନାଇଁ ପାରେ। ଭାବିଥିସୁଁ।
ହେନ୍ତା କର୍ମୁ ବୋଲିକରି, ଲେକିନ୍ କେଭେ ନାଇଁ ହଉଥେ। ସେ ଛୁଆଦିନର୍ କଥା ଟିକେ ଆଜ୍ ମନେ ପଡ଼ିଗଲା। ହେନ୍ତା ଆମେ 10 ଟଙ୍କା 5 ଟଙ୍କା ଥି ଏନ୍ତା ମନ୍ କଲେ ଯେନ୍ତା ଭୁଜି କରୁଥିନୁ। ଆଜିର୍ ବି ସେ ଗୁଟେ କଥା ଏକା। ଏନ୍ତା ବତରେ ମସଲାଟାକେ କଷି ନେଇଥିନୁ ଯେ ଖୋ ଶିକାର୍ ଝୋଲ୍ ବାଗିର୍ ଦିଖୁଥିଲା। କିଏ ଖାଏରେ ମୋର୍ ଶିକାର୍ ତୁନ୍ ବାଗିର୍ ଦିଖୁଥିଲା। ହେଲେ କାଁ କରବ, ଜହ ଶିକାର୍ ତୁନ୍ ବାଗିର୍ ଯଦି ବି ତରକାରୀକେ ଶିକାର୍ ତୁନ୍ ବାଗିର୍ ତେଲ୍ ଥି ଯଦି ବି ଛପ୍ ଛପେଇ ନେଇ କରି ତେଲ୍ ଉଫିଲବାର୍ ବାଗିର୍ ହେଇଯାଇଥିଲା ତ ଝାଡ଼ା ଫାଡ଼ା ହେବାର୍ ତ ରୁଟି ସାଙ୍ଗେ ହେତ୍କି ତେଲ୍ ବାଲା ମସଲା ଖାଇଲେ ଇଟା ତ ସିଓର ଝାଡ଼ା ହେବା ବୋଲୁଥିଲି। ଆଉ ଫେର୍ ଟିକେ ଚେଷ୍ଟା କରି କରି ଇଟାକେ ଟିକେ ଭଲ୍ କରି ପାକ୍ ରାକ୍ କର୍ମା। ଜହ ତେଲ୍ ତୁଲା ନାଇଁ ଦଉନ, ଝାଡ଼ା ହେଲେ ଫେର୍ ମରନ୍ ଦଶା ଏ, 2 ଟଙ୍କାର୍ ଘୁଡ଼ାକେ 9 ଟଙ୍କାର୍ ଦାନା ହେଇଯିବା ବୋଲିକରି ଇଟା ଅଧା ତେଲ୍କେ ଉଞ୍ଚି ନେଇକରି, ତେଲ୍ ବନେ ଟିକେ ଦେଇ ନେଇଥିଲି, ଅଧା ତେଲ୍କେ ଉଞ୍ଚି ନେଇକରି କମ୍ ତେଲ୍ ଥି ଇଟା ମସଲା କଷିକରି ଟମାଟର୍କେ ଦେଇକରି ଏଥି ମସଲାର ପାକ୍ କରି କରି ଯାହା ତୁନ୍ ଶାଗ୍କେ କିନି ସିଝା ପଚରା ଯାହା ବି ଭଜା ଭୁଜି ହେଇଥିଲା ସବୁ ତୁନ୍ ଶାଗ୍କେ ଝପେଇ ନେମା। ଆରୁ ତୁନ୍ ଶାଗ୍ ଟିକେ ଇହାଦେ ବି ଶସ୍ତା ହେଲାନ ଆଗର୍ ଅପେକ୍ଷା। ଆଘର୍ ବେଲେ ଇ ମାସେ 2 ମାସ୍ ଯେନ୍ ପାତଲ୍ଘଣ୍ଟା ରେଟ୍ଟା ଯେନ୍ ହେଇଯାଇଥିଲା ସୁନା ତୁଲ୍ୟ ହେଇଯାଇଥିଲା। ସୁନା ଯେନ୍ତା ରେଟ୍, ପାତଲ୍ଘଣ୍ଟାର୍ ବି ହେନ୍ତା ରେଟ୍ ହେଇଯାଇଥିଲା। ବେଲେ ଇହାଦେ ଟିକେ କମ୍ ପଡ଼ଲାନ ସବୁ ଜିନିଷ୍ଟା। ପାତଲ୍ଘଣ୍ଟା କେଜି ଇହାଦେ ମାର୍କେଟ୍ ଥି ତ ମୋର୍ ଜାନବାର୍ ଜାଗିର୍ ବୁଆ ଏଭେ ଯାଇଥିଲି ବଜାର୍ ଯେ 20-30 ଟଙ୍କା ଥିଲା ବେଲେ ସେନ ଆନି ଆଇଥିଲି ପାତଲ୍ଘଣ୍ଟା କେଜି। ଆରୁ ଇଟା କାଣା ସେତ୍କି ବେଲେ ଫାଲେ ଅଧେ ଲଗା ହଉଥିଲା। ଆଜିରର୍ ତୁନ୍ ଥି ପାତଲ୍ଘଣ୍ଟା ବନେ ପାଏ ଅଧେ ପାଞ୍ଚ ଛଅଟା ପାତଲ୍ଘଣ୍ଟାକେ ଲଗେଇ ନେଇଛେ। ତୁନ୍ଟା ଯେନ୍ତା ସ୍ୱାଦ୍ କରୁଥିବା, ପାତଲ୍ଘଣ୍ଟା ମସଲା ନାଇଁ ଲାଗଲେ ତୁନର୍ କାଏଁ ଜେତ୍ ପେତାର୍ କାଏଁ ସ୍ୱାଦ୍। ଆଉ ଦେଖ, ଇଟା ଚନା ଚୁନିକେ ଉଚଲେ ନିଆ ହେଇଛେ, ଆଲୁ ଚନା ଝୁଲେର୍ ମାଖନ୍ର ତରକାରୀ। ଆଉ ଇ ସବୁ ଜିନିଷ୍କେ ଦେଇକରି ତରକାରୀଟା ରେଡ଼ି ହେଇଯିବା ହେଦେ।
ଏ ବାଡ଼ି ଭଲ ଲାଗୁଛେ। ଭଲ ଯେ ଘାଟ ହୋ। ହନୁମାନ ବିଲେଇ ହଉଛେ ଦେଖ। ନାଇଁ ଲାଗଲା କେନ୍ ମସଲା? ହ୍ୟାଲୋ ଗାଇସ୍, ଦେଖୁନ୍, ମୋର ବୋଉ ରାନ୍ଧି ନାଇଁ ଜାନବାର୍। ମସଲା ଲାଗବାର୍ ନାଇଁ କେନ୍ସି ଆଡ଼େ। ଡିଆଁ ପରେ ମୁଇଁ ପୁରା ଭିଡିଓ ଦେଖି। ମତେ ତାପରେ ସାଙ୍ଗେ ସାଙ୍ଗେ ଫୋନ କରୁଛେ, ଏ ତୁମର ଘରେ ଫେର୍ ଶିବଲିଙ୍ଗ ବାହାରିଛେ ରେ ବୋଲି। ଗାଲି ଦେଲା ଫେର୍ ବି। ଗାଲି ଦେଲା ଫେର୍ ବି ଫୋନ କରୁଛେ ସାଙ୍ଗେ ସାଙ୍ଗେ। ଅଫ୍ କରମି? ମିନିଟେ 24 ସେକେଣ୍ଡ। 25। ହଁ। ହେଟା ମୁଁ ଦେଖାଲେ ଚଲବା। ଆଉ? ତାର ଖୁସିକେ ଦେଖ, ମୁଲୁ ସେ ପାଗଲି ହେଇଗଲା ନାଇଁ ଟୁକେଲ।
ତରକାରୀ ଆଉ ଇହାଦେ ବନାମୁ ଆମେ ପୁରୀ। ଆଉ ଆଜିରକା ଭୋଜି କରୁଛୁ। ଚୁଲୁ ରେକ୍ ତ ବହୁତ ଭାଇ ଦିଖୁଛେ। ସେନ୍ତା ଦେଖୁଦେବ ମାନେ ସେନ୍ତା ଦିଖ୍ସି।
ହଁ। ଓ, ହେଇଛେ ନା।
ଲାଇଟ୍ ନାଇଁ ଜଲବା।
ଆଉ ଆମର୍ ଭୁଜିଟା ରେଡି ହେଇଗଲା। ଇହାଦେ ଖାନା ପିନା କରମୁ। ସମସ୍ତେ ଏଇଟା ୱେଟ୍ କରିଛନ୍, 9 ବାଜିଗଲାନ, କେତେବେଲେ ଖାଇମୁ ବୋଲିକରି ଭୁକେ ଛୁଆମାନେ ହରବରେଇ ଗଲେନ ନାଇଁ ବାବୁ?
ମତେ ପଚରୁଛୁ।
ଇହାଦେ ଖାଇମୁ ଆମେ। ଜୟ ମା ଶିବ ବୋଲମୁ।
କିଏ ଏନ୍ତା ବୋଲସି?
ସବ୍ ଭିତରେ ବସ।
ଆଗୋ, କିଏ ଏନ୍ତା ବୋଲସି?
ହେଥିର୍ ଲାଗି ଖରସଲର୍ ଟୁକେଲ୍ ବସନ୍ ଖର୍ସି ବେଟି କରି।
ହଁ, ଖର୍ସି ବେଟି ଯାଉଥିଲି।
ହଁ, ବୋରିଂ ଚୁଆଁ।
ଆଉ ଇଟା ସଭେ ବସିଗଲୁନ ଗୋଲ୍ କରି, ଆଉ ସମକିରର୍ ଖୁରି ଗିନା ଆଗଡ଼େ ଅଛେ। ଖଲି ଘିନବାର୍ ଲାଗି ପଇସାଟା ସର୍ଟ ହେଇଗଲା, ପଇସା ନାଇଁ ବଞ୍ଚିଲା ଖଲି ଘିନବାର୍ ଲାଗି ବୋଇଲେ ଅଧା ଥାଲି ଥି ଆର୍ ଅଧା ଖଲି ଥି ଏନ୍ତା କରି କରି ଏକା ଆଡ଼ଜଷ୍ଟ କରି କରି ଖାଇବାର୍ ଥି ଆମକୁ ଅଛେ। ଖଲି ଥି ଖାଇଲେ କି ଥାଲି ଥି ଖାଇଲେ ଖାଇମୁ ତ ପେଟ୍କେ ବୋଇଲେ, ସେଥିର୍ଲାଗି ଅଧା ଖଲି ଆର୍ ଅଧା ଥାଲି ଏନ୍ତା କରି କରି ଇଟା ମୁଇଁ ସମକୁ ଭାଗ ବଟା କରି ନଉଛେଁ। ଆର୍ ସଭେ ଗୋଲ୍ ହେଇକରି ବସିଛୁଁ। ଆଉ ଇହାଦେ ସବୁ ଜିନିଷ୍ଟା ଯାହା ଯାହା ବନେଇଥିଲି ସବୁକେ ଭାଗ କରି କରି ଏକା ଖାନା ପିନା ଫେର୍ ଷ୍ଟାର୍ଟ କର୍ମୁ। ଆଉ ଇହାଦେ ଖାନା ପିନାଟା ଷ୍ଟାର୍ଟ ହେଇଗଲାନ, ଆଉ ରନ୍ଧାବଢ଼ା ବି ସବୁ ସରିଲା, ପୁରୀ, ଖିରି, ତରକାରୀ। ଆଉ ଇଟା ସଭେ ଗୋଲ୍ ହେଇକରି ବସି ଯାଇଛନ୍। ଆଉ ଇହାଦେ ବଢ଼ା ବୁଢ଼ି କରି କରି ଆମେ ଖାନା ପିନା କର୍ମୁ। ଟାଇମ୍ ବି 9, 9:30 ପାଖାପାଖି ହେଇଯାଇଥିଲାନ। ଆଉ ଆଜିକା ବହୁତ ମଜା ଲାଗଲା ସତ୍ କହିବାର୍କେ ଗଲେ। ଆଉ ଏଇ ଭିଡ଼ିଓଟା ଦେଖିକରି ଯେତେ ମୋର୍ ସବସ୍କ୍ରାଇବର୍, ଭିଉଅର୍ସ ଯେତେ ବି ଅଛନ୍ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ମାନେ, ସମସ୍ତେ ଟିକେ ତମର୍ ମତାମତ ଟିକେ ଜଣାବ କମେଣ୍ଟରେ ଯେ କେନ୍ତା ମଜା ଲାଗଲା କି ନାଇଁ ଯେ। ଆମେ ତ ବହୁତ ମଜା କରିଛୁ ଭାଇ। ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଦେଖିକରି ମଜା ଲାଗଲା କି ନାଇଁ ଯେ ପ୍ଲିଜ୍ ବତାବ। ବତାବ ବୋଇଲେ ଟିକେ ଉସତ ଆର୍ ଟିକେ ବଢ଼ିଯିବା ଲାଗ୍ବା। ଆଉ ଏନ୍ତା ଏନ୍ତା କରି ସବୁ ଭାଗ ବଟା କରି କରି ଇଟା ଖାନା ପିନାଟା ଷ୍ଟାର୍ଟ କର୍ମୁ। ଆଉ ସତ୍ ଇଟା ଫେର୍ ଇହାଦେ ଖାନା ପିନା ସଲା, ଆଉ ଯାହା ଖୁରି ଗିନା କଲାଟା ଥିଲା ସବୁକେ ଫେର୍ ମଜା ଘଷା କରୁଛୁଁ। ଆର୍ ଇ ଭିଡ଼ିଓଟା ଇନୁ ହିଁ ରଖୁଛୁଁ। କେନ୍ତା ଲାଗଲା ଯେ କମେଣ୍ଟ କରି କରି ବତାବ ଆଜ୍ଞା ମାନେ।